ଦୀର୍ଘ 3 ମାସ ପରେ ମୁଁ ଆଜି ମୋ ଶାଶୁଘର ଛାଡ଼ି ବାପଘର ଯାଉଛି। ଏବେ ଏଇଟା କେବଳ ମୋ ବାପଘର ନୁହଁ, ମାଉନ ବି ତା ମାମୁଁ ଘରକୁ ଯାଉଛି। ସେଇଥିପାଇଁ ସେ ବହୁତ ଖୁସି ଜଣାପଡ଼ୁଛି। ବାଟରେ ଗଲାବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ ଅଟୋଟା ପୁରାପୁରି ଓଲଟି ପଡ଼ିଥିଲା। ଆମେ ସେଇଠି ଗାଡ଼ି ରଖିଲୁ। ସ୍ୱାମୀ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ବାହାରକୁ ଗଲେ ଆଉ ଆମ୍ବୁଲାନ୍ସକୁ ଫୋନ୍ କରୁଥିଲେ। ତାପରେ ସେଇଠୁ ଆଗକୁ ଆସିଲୁ। ଏ ଶାନ୍ତଶିଷ୍ଟ ଛୁଆଟି ଆଉ କୋଳରେ ରହୁନଥିଲା, ଠିଆ ହେଇକି ଗାଈମାନଙ୍କୁ ଦେଖୁଥିଲା। ଗାଡ଼ି ଯୋଉଠି ଟିକେ ରହୁଛି, ଡୋର୍ ଖୋଲ, ମୁଁ ବାହାରକୁ ଯିବି କହୁଛି। ବାଟ ଯାକ ମା ଝିଅ ଆମେ ମ୍ୟାଡାଙ୍ଗଲ ଖାଇ ଖାଇ ଯାଉଥିଲୁ। ଗୋଟେ ତାକୁ ଧରେଇ ଦେଇ ସବୁଯାକ ମୁଁ ଖାଉଥିଲି। ଏଇଠି ଟିକେ ଦେଶୀ ମକା ଦେଖିଲି। ଘରେ ପହଞ୍ଚି ପୋଡ଼ା ମକା ଖାଇବି ବୋଲି ଭାବିଲି, ସେଇଥିପାଇଁ ଟିକେ ମକା କିଣିଦେଲୁ। ଗାଡ଼ିରେ ବସି ବସି ଛୁଆଟା ପୁରା ବିରକ୍ତି ହେଇଯାଉଥିଲା, କାହିଁକି ନା ମୋ ଶାଶୁଘରଠୁ ବାପଘରଟା କମ୍ ବାଟ ନଥିଲା, 3 ଘଣ୍ଟାର ବାଟ ଥିଲା। ଶାଶୁଘରଟା ଢେଙ୍କାନାଳ ଥିଲା ଆଉ ବାପଘରଟା କେଉଁଝର। କେତେ ଆଉ ସେ ଗାଡ଼ିରେ ବସିବ? ମାମୁଁ ଘରକୁ ପହଞ୍ଚିବାକୁ ଅଳ୍ପ ବାଟ ଥିଲା, ଛୁଆଟା ଶେଷରେ ଶୋଇପଡ଼ିଲା। ଆମେ ଘରେ ପହଞ୍ଚି ସାରି କୁଆଡ଼େ ଗଲୁ ଦେଖିବେ ନେକ୍ସଟ ଭିଡ଼ିଓରେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।